ଆଜି ଶ୍ରୀରାମ ନବମୀ। ଆମର ହୃଦାନନ୍ଦ ବିହାର ପୁରୁଣାପାଣିରେ ଘଟ ବର୍ତ୍ତମାନ ଆସିଯାଇଛି। ସମସ୍ତ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଅତି ଆଗ୍ରହର ସହିତ ଘଟ ଆଣିଛନ୍ତି ଏବଂ ଏହି ପୂଜା ଆମର 3 ଦିନ ଧରି ଚାଲିବ। ସହର ପରିକ୍ରମା, ନଗର ପରିକ୍ରମା ମଧ୍ୟ ଅଛି, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ମଙ୍ଗଳବାର ଦିନ ଏହାର ଉଦଯାପନ ହେବ। ଏଇଭଳି ଭାବରେ ଭକ୍ତମାନଙ୍କର ଆଗ୍ରହ ଖୁବ୍ ଅଧିକ ଦେଖିବାକୁ ମିଳୁଛି। ଶ୍ରୀରାମଙ୍କର ଭକ୍ତ, ହନୁମାନଙ୍କର ଭକ୍ତ ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି। ସୁନ୍ଦର ଭାବରେ ଇଏ ପରିବେଶ ଲାଗୁଛି, ଅତି ଆକର୍ଷଣୀୟ ହୋଇଛି ମଧ୍ୟ ସାଜସଜା। ତେଣୁ ମୁଁ ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଜୟ ଶ୍ରୀରାମ। ପ୍ରଥମେ ତ ଆଜି ହେଉଛି ରାମଙ୍କର ଜନ୍ମ, ତ ମୁଁ ଆଜି ବହୁତ ମାନେ ଆମେ ବହୁତ ଉଲ୍ଲାସ ମାନେ ମନେ କରିଅଛୁ। ଏଇ ଦିନଟିକୁ ଆମେ ବହୁତ ଦିନଠୁ ଚାହିଁ ରହିଥିଲୁ, କାହିଁକିନା ଆଜି ହେଉଛି ପବିତ୍ର ରାମଙ୍କର ଜନ୍ମଦିନ। ତାଙ୍କ ପାଇଁ ଆମେ ଆଜି ସମସ୍ତେ ଏଇଠି ଏତେ ମାନେ ଉଲ୍ଲାସ ଏବଂ ଏଠାରେ ବହୁତ ଲୋକ ଆସିକି ରହିଅଛନ୍ତି। ଆଜି ମଧ୍ୟ ଅନ୍ୟ ରାଜ୍ୟରେ ବା ଅନ୍ୟ କ୍ଷେତ୍ରରେ ସବୁଆଡ଼େ ଏଇ ରାମଙ୍କର ଜନ୍ମଦିନ ପାଳିତ ହେଉଛି, ବଟ୍ ଏବଂ ଆମ ଉଦଳାରେ ମଧ୍ୟ ଏଠାରେ ପାଳିତ ହେଉଅଛି। ଏବଂ ଏତିକି ହିଁ କହିବି। ମୁଁ ଚାହୁଁଅଛି କି ଆମର ଯେଉଁ ମାନେ ପ୍ରତ୍ୟେକ ଲୋକ ଏବଂ ସେମାନେ ସବୁ ମାନେ ତାଙ୍କର ଯେଉଁ ଉଲ୍ଲାସ ନେଇକି ଆସନ୍ତି, ଆବେଗ ନେଇକି ଆସନ୍ତି, ତାଙ୍କର ସବୁ ପ୍ରଭୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତୁ ଏବଂ ଏତିକି ହିଁ କହିବି। ବହୁତ ଭିଡ଼ ଏଠାକୁ ଆସିଛନ୍ତି ଲୋକମାନେ, ବହୁତ ଏଠାରେ ଲୋକ ବହୁତ ଆସିଛନ୍ତି ଏବଂ ବହୁତ ଏଠାରେ ବହୁତ ଆବେଗ ପୂରି ରହିଛି ଏବଂ ଉଲ୍ଲାସ ପୂରି ରହିଛି। ତ ପ୍ରଥମେ ତ
କାର୍ଯ୍ୟକ୍ରମ ସବୁ ହେଉଛି?
ଏଠାରେ ଲୋକ ପାଣି ଆଣିବାକୁ ଯାଇଥିଲେ, ତ ପାଣି ଆଣିକି ଘଟ ବୁଡ଼େଇଲେ। ତାପରେ ଏଠି ଅନେକ ରାମ କୀର୍ତ୍ତନ ହେଉଛି, ରାମଙ୍କର ପୂଜା ମଧ୍ୟ ହେଉଛି। ଏଠାରେ ମଧ୍ୟ ଏବେ ସାଇବାବାଙ୍କ ମନ୍ଦିର ହେଉଛି, ଏଠାରେ ମଧ୍ୟ ଲୋକ ସାଇବାବାଙ୍କୁ ପୂଜା କରିବା ପାଇଁ ବି ମଧ୍ୟ ଆସିଛନ୍ତି। ଆଜି।